କଳାହାଣ୍ଡି ଜିଲ୍ଲା ତୁର୍କେଲ ତେଲ ନଦୀ ଉପରେ ବ୍ରିଜ୍ ଦବି ଯାଇଛି। ଫଳରେ ଭବାନୀପାଟଣା-ନୂଆପଡ଼ାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ବି ଅଟକି ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ସତର୍କ କରାଉଛି। ସେପଟେ ପୂର୍ତ୍ତ ବିଭାଗ ଏସଡିଓ ପହଞ୍ଚି ବ୍ରିଜର ତଦାରଖ କରିଛନ୍ତି। ବ୍ରିଜ୍ କିଛି ହେଇନଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ଏହାର ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ କଳାହାଣ୍ଡି ଜିଲ୍ଲା ତୁର୍କେଲ ତେଲ ନଦୀ ଉପରେ ଥିବା ବ୍ରିଜ ଚିତ୍ର, ଯେଉଁଠି ବ୍ରିଜ ଦବି ଯାଇଥିବାର ଖବର ଆସୁଛି। ଏହାଫଳରେ ଭବାନୀପାଟଣା ଏବଂ ନୂଆପଡ଼ା ଭିତରେ ଯୋଗାଯୋଗ ଆଉ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବେ ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସତର୍କ କରାଯାଉଛି। ସେପଟେ ପୂର୍ତ୍ତ ବିଭାଗର ଏସଡିଓ ବି ପହଞ୍ଚିଛନ୍ତି, ବ୍ରିଜର ତଦାରଖ କରିଛନ୍ତି ଏବଂ ସେ କହିଛନ୍ତି ଯେ ବ୍ରିଜରେ ସେମିତି କିଛି ବିଶେଷ ହେଇନାହିଁ, ଯାହା ବିଭାଗୀୟ ଅଧିକାରୀଙ୍କ ତରଫରୁ ସୂଚନା ଆସିଛି। ଅନ୍ୟପଟେ ତୁରନ୍ତ ଏହାର ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନଙ୍କ ତରଫରୁ ମଧ୍ୟ ଦାବି ପ୍ରଖର ହେଲାଣି।
ଦେଖନ୍, ଇନ ହଜାର ହଜାର ଗାଡ଼ି ଯାଉଛେ, ଟ୍ରକ୍ ଯାଉଛେ, ଓଜନ ଗାଡ଼ି। ଆଉ ଗୋଟେ ଏଖା ଆମର ଏଇ ବ୍ରିଜ, ଗୋଟେ ରାସ୍ତା କନେକ୍ଟିଭିଟି ଅଛି ଖରିଆର ଆଉ ଭବାନୀପାଟଣା SH 16। ତ ଇନ ସ୍ଥିତି 28 ଆମର ଜାନୁଆରୀ 2025ରେ ଇନ୍ସପେକ୍ସନ ଦିଲ୍ଲୀରୁ ଆସିଥିଲେ, ଇନ୍ସପେକ୍ସନ କରିକି ବି ଯାଇଛନ୍। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥାଇକରି ବି ପ୍ରଶାସନର ଅବହେଳା ନା କାଣା ଅଛେ, ଆଜି ବ୍ରିଜ ଦବି ଯାଇଛି। ଆଜି ଶହ ଶହ ଗାଡ଼ି ଆଜି ଦୁଇ ସାଇଡରେ ବନ୍ଦ ଅଛେ, ଗାଡ଼ି ଚଳାଚଳ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ଶୀଘ୍ର କେନ୍ତା ତୁରନ୍ତ ସମାଧାନ ହେଇପାରବା, ସେଟା ଆମେ ଅଞ୍ଚଳବାସୀ ଦାବି କରୁଛୁ।
ପ୍ରକୃତ ଦବି ଯାଇଛେ, ସମ୍ପୂର୍ଣ୍ଣ ତଲାଡ଼େ ଛାତ ଗଳି ଯାଇଛେ ଆଉ ରଡ ସବୁ ଦେଖାଯାଉଛେ, ବୋଲେ ଗେଟି ସିମେଣ୍ଟ ସବୁ ପଡିଯାଇଛି ଆଜ୍ଞା। ସମ୍ପୂର୍ଣ୍ଣ ବିପଦ, ବଡ ବିପଦରୁ ବଞ୍ଚିଗଲା ଆଜି, ନାଇଁ ତ ଏଇଟା ବଡ ବିପଦ ବି ହେଇପାରିଥିଲା। କିନ୍ତୁ ଯେହେତୁ ଲୋକ ଜାଣିଗଲେ, ପବ୍ଲିକ ଆୱାରନେସ୍ ହେଲେ, ଲୋକକୁ କହିଲେ, ତାପରେ ପ୍ରଶାସନ ଆସିଲେ, ଏବେ ଗାଡି ମଟର ସବୁ ବନ୍ଦ କରିଛନ୍। ଆଉ ଇ ରାସ୍ତା ହଉଛି ସମ୍ପୂର୍ଣ୍ଣ ଆମର ଜୀବନ ଜୀବିକା ଉପରେ ନିର୍ଭର କରୁଛି। ବହୁତ ଜାଗାରେ ଦବି ଯାଇଛି ରାସ୍ତା, ଅନେକ ଥର ରିପେୟାରିଂ ହେଇছে, କିନ୍ତୁ ବର୍ତ୍ତମାନ ରିପେୟାରିଂ ଯୋଗ୍ୟ ନାହିଁ। ଯଥାଶୀଘ୍ର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ୟାର ସମାଧାନ କରି କରି ଲୋକକେ ଯିବା ଆସିବାର ଗମନାଗମନ ତଥା ଆମର ଲାଇଫ ଲାଇନ କେ ଯୋଡ଼ି ଦେବାକେ ଆମେ ସମସ୍ତେ ଅନୁରୋଧ କରୁଛୁ।
ନାଇଁ, ପୋଲ ସେମିତି କିଛି ଦବି ନାହିଁ। ଆମେ ଯାହା ତଳୁ ଇନ୍ସପେକ୍ସନ କଲୁ, ଷ୍ଟ୍ରକ୍ଚରାଲି ସେମିତି କିଛି ସେଟଲମେଣ୍ଟ କିଛି ନାହିଁ। ଯାହା ଆପିୟରାନ୍ସରେ ଆମେ ଦେଖୁଛୁ, କିଛି ଆପିୟରାନ୍ସ ସେମିତି ଷ୍ଟ୍ରକ୍ଚରାଲି ଡିଷ୍ଟ୍ରେସ୍ ନାହିଁ। ହବ ସେଟା ଏବେ ଆମର ଏସି ସାର୍ ଅଛନ୍ତି, ସେ ଡିଷ୍ଟ୍ରେସ୍ ଇଏ ଯୋଉ ସେ ସାର୍ଟିଫିକେଟ ଦେବେ ତାପରେ। ନାଇଁ, ଦବିନି, କିଛି କୌଣସି କ୍ରାକ୍ ନାହିଁ, ଉପରେ ଦେଖାଯାଉନି ସେମିତି।
ଆମ ସହଯୋଗୀ ଶୁଭମ ରୋହିଲା ଆମ ସହିତ ରହୁଛନ୍ତି। ଶୁଭମ, କ'ଣ ପ୍ରକୃତରେ ସେଠି ସମସ୍ୟା ହେଇଛି, ଯାହା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ତରଫରୁ କୁହାଯାଉଛି ସେମିତି ବିଶେଷ କିଛି ଷ୍ଟ୍ରକ୍ଚରାଲି ଡ୍ୟାମେଜ ହେଇନି, କିନ୍ତୁ ପ୍ରକୃତରେ ହେଇଛି କ'ଣ ଯାହାକୁ ନେଇ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଇଛି? ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତିରେ କ'ଣ ସେଠି ଯାତାୟାତ ଯୋଉ ଯୋଗାଯୋଗ ଥିଲା ସେ ସ୍ୱାଭାବିକ ହେଲାଣି ନା ଏବେ ବି ସବୁ କିଛି ଅଟକି ରହିଛି ସେଠି?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳେ ପାଖାପାଖି 6ଟା 7ଟାରେ ଯୋଉ ଅଞ୍ଚଳର ଲୋକ ଥିଲେ, ତୁର୍କେଲ ବ୍ରିଜ ପାଖର ଅଞ୍ଚଳର ଲୋକ, ସେପୁର ଅଞ୍ଚଳର ଲୋକ ଥିଲେ, ସେମାନେ ସେ ଜିନିଷ ଦେଖିଥିଲେ ଏବଂ ସମସ୍ତ ଗାଡିକୁ ଅଟକେଇଥିଲେ ଏବଂ ଯେହେତୁ ସେମାନେ ଆଶଙ୍କା କରିଥିଲେ ଯେ ବ୍ରିଜଟା ଦବିଛି ଏବଂ ପାଖାପାଖି ଅଧାରୁ 1 ଫୁଟ ବେଣ୍ଡ ହେଇଛି ଏବଂ ପରବର୍ତ୍ତୀ ସମୟରେ ଦୁଇ ପାର୍ଶ୍ୱରେ ପୋଲିସ ଆସିକି ଗାଡିକୁ ରୋକ ଅଟକାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଏସଡିଓ ରହିଥିଲେ ଏବଂ ଯୋଉ ଅଧିକାରୀ ହୁଅନ୍ତୁ କିମ୍ବା ବିଡିଓ ଏବଂ ଯୋଉ ପୂର୍ତ୍ତ ବିଭାଗର ଯୋଉ ଏସଇ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟ ତାର ତଦାରଖ ପରେ ଏସଡିଓ କହିଥିଲେ ଯେ ତାହା ବର୍ତ୍ତମାନ କିଛି ଖରାପ ନାହିଁ, ଠିକ ଅଛି। ଏବଂ ପାଖାପାଖି 5ଟା, ସନ୍ଧ୍ୟା 5ଟାରେ ଯୋଉ ପୂର୍ତ୍ତ ବିଭାଗର ମୁଖ୍ୟ ଅଧିକାରୀ ଯନ୍ତ୍ରୀ ରହିଛନ୍ତି, ସେ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଯେ ସ୍ୱାଭାବିକ ହେଇପାରିବ ସେଇ ରାସ୍ତାରେ। ଏବଂ ପରବର୍ତ୍ତୀ ସମୟରେ ତାପରେ ପରେ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ସେଇଠି କଳାହାଣ୍ଡି ଏବଂ ନୂଆପଡା, ଭବାନୀପାଟଣା ନୂଆପଡା ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇଠି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଯାନବାହନ ଆରମ୍ଭ ହେଇଛି, ଯିବା ଆରମ୍ଭ ହେଇଛି। କିନ୍ତୁ ଯୋଉ ବ୍ରିଜ ତଳେ ଯାହା ଏତେ ବଡ ଫାଟ ଦେଖାଦେଲାଣି, ଯୋଉ ଲୁହା ଛଡ଼ ଦେଖାଦେଲାଣି ଏବଂ ସେଥିପାଇଁ ଏବଂ ସେହି ସ୍ଥାନରେ ହିଁ ଯୋଉ ବେଣ୍ଡ ହେଇଥିବା କିମ୍ବା ଦବିଥିବା ଗୋଟେ ଯୋଉ ଦୃଶ୍ୟ ଦେଖା ଯାଉଛି ଏବଂ ସେଥିପାଇଁ ସ୍ଥାନୀୟ ଲୋକମାନେ ବି ବାରମ୍ବାର ଦାବି କରୁଛନ୍ତି ଯେ ଏଇ ବ୍ରିଜଟା ବର୍ତ୍ତମାନ ଗୋଟେ ନିମ୍ନମାନ, ଗୋଟେ ୱିକ୍ ହେଇସାରିଲାଣି ଏବଂ ତାର ମରାମତି ନୁହେଁ, ନୂଆ ବ୍ରିଜ ହେବା କଥା। ସୁନନ୍ଦନ।
ଠିକ ଅଛି ଶୁଭମ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେମିତି ଆପଣ କହିଲେ ଯେ ସ୍ୱାଭାବିକ ଏବେ ହେଲାଣି, କିନ୍ତୁ ଦାବି ଜୋରଦାର ଯେ ଏହାର ମରାମତି କରାଯାଉ ଏବଂ ତୁରନ୍ତ କରାଯାଉ, କାରଣ ଫାଟ ଧୀରେ ଧୀରେ ବଢିବାରେ ବି ଲାଗିଛି, ଯାହାକୁ ନେଇ ଲୋକମାନଙ୍କର ଅଭିଯୋଗ। ବହୁତ ବହୁତ ଧନ୍ୟବାଦ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।